ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ରିତେଶ and welcome to e-Pathshala. ଆଉ ଆଜି ଆମେ କରିବା ଅନୁଶୀଳନୀ 1C ର question number 2। Question number 2 କ'ଣ କହିଲା? ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4, 4x minus y ଆଉ y plus 2 ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଆମେ କ'ଣ ଜାଣିଛନ୍ତି, ଗୋଟେ ସମବାହୁ ତ୍ରିଭୁଜ ମାନେ କ'ଣ? ତାଙ୍କର ସବୁ ବାହୁର ଦୈର୍ଘ୍ୟ କ'ଣ ସମାନ ଥିବ। ଯଦି ABC ଗୋଟେ ସମବାହୁ ତ୍ରିଭୁଜ, ତାହେଲେ AB equal to BC equal to AC ହେବ। ତାହେଲେ ଏଠି କ'ଣ ହେଇଯିବ? X plus 4 equal to ହେଇଯିବ 4x minus y and that is equal to y plus 2। ତାହେଲେ ଏଇଥିରୁ ଆମେ ଦୁଇଟି ସହ ସମୀକରଣକୁ ବାହାର କରିବା, କମ୍ପେୟାର କରିବା ୟାକୁ ୟାକୁ। ତାହେଲେ ଆମେ କ'ଣ ପାଇବା ଦେଖ, 3x minus y minus 4 equal to 0। Compare କରିବା 1କୁ 3 ସହିତ, ତାହେଲେ ପାଇବା x minus y plus 2 equal to 0। Compare କରିବା ସେକେଣ୍ଡକୁ ଥାର୍ଡ ସହିତ, ତାହେଲେ ଆମେ କୋଉ ଇକ୍ୱେସନ୍ ପାଇବା ଦେଖ, 4x minus 2y minus 2 equal to 0। ଏବେ let's ସେ ଆମେ ଏଇ ଇକ୍ୱେସନ୍ ଆଉ ଏଇ ଇକ୍ୱେସନ୍କୁ ନେଇକି ଟୋଟାଲ ପ୍ରୋବ୍ଲେମଟାକୁ ସଲ୍ଭ କରିବା। ତାହେଲେ ଆମ ଇକ୍ୱେସନ୍ 1 କ'ଣ ହେଇଗଲା? X minus y plus 2 equal to 0। ଆଉ ଇକ୍ୱେସନ୍ 2 କ'ଣ ହେଇଗଲା? 4x minus 2y minus 2 equal to 0। ଏବେ ଯଦି ମୁଁ ଇକ୍ୱେସନ୍ 1ରେ 2 ମଲ୍ଟିପ୍ଲାଏ କରିଦେବି, ତାହେଲେ କ'ଣ ହେବ ଦେଖ, 2x minus 2y plus 4 equal to 0 ହେବ। ତ ଏଠି ମୁଁ 2 କାହିଁକି ମଲ୍ଟିପ୍ଲାଏ କଲି? ଏଠି ମୁଁ y କୁ ବୋଥ୍ ଅଫ୍ the ଇକ୍ୱେସନ୍ରୁ ଏଲିମିନେଟ୍ କରିବା ପାଇଁ ଚାହୁଁଥିଲି। ଆଉ ଏଠି y ର କୋଫିସିଏଣ୍ଟ ଥିଲା -2 ଆଉ ଏଠି y ର କୋଫିସିଏଣ୍ଟ ଥିଲା -1, ତେଣୁକରି 2 ମଲ୍ଟିପ୍ଲାଏ କରିଦେଲି ଥ୍ରୁ ଆଉଟ୍ ଦ ଇକ୍ୱେସନ୍। ତାହେଲେ କ'ଣ ହେବ ଦେଖ, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍ ଆଉ ଇଏ ହେଇଯିବ ପ୍ଲସ୍। ତାହେଲେ ଦେଖ, minus 2x plus 6 equal to 0 ଆସିଯିବ। ତାହେଲେ x equal to କ'ଣ ଆସିଯିବ? 6/2 ବା 3। ଯଦି x equal to 3 ହୁଏ, ତାହେଲେ ଗୋଟେ ବାହୁର ଦୈର୍ଘ୍ୟ ମୁଁ କ'ଣ ପାଇପାରିବି? X plus 4 equal to 3 plus 4 equal to 7, yes or no? ତାହେଲେ ଇଚ୍ ବାହୁର ଦୈର୍ଘ୍ୟ କେତେ ଆସିଗଲା? 7। ଆମେ ଇକ୍ୱେସନରେ ଖାଲି x ର ଭ୍ୟାଲ୍ୟୁ ସହିତ ହିଁ ଆନ୍ସରକୁ ପାଇଗଲେ। ବଟ୍ ଇକ୍ୱେସନକୁ କମ୍ପ୍ଲିଟଲି ସଲ୍ଭ କରିବା ପାଇଁ ଚାଲ y ର ବି ଭ୍ୟାଲ୍ୟୁ କାଟିଦେବା। X ଜାଗାରେ 3 ପକେଇଦେଲେ y ର ଭ୍ୟାଲ୍ୟୁ କ'ଣ ଆସିଯିବ ଦେଖ, ଏଇ ଇକ୍ୱେସନ ମୁଁ ପକାଉଛି x ଜାଗାରେ 3, 3 minus y plus 2 equal to 0, that means y equal to 5। ତ ଆମ କରେକ୍ଟ ଆନ୍ସର କ'ଣ ଆସିଲା? 7 ସେଣ୍ଟିମିଟର। ଏଇଟା ହିଁ ଥିଲା ଏକ୍ସରସାଇଜ 1C ର କ୍ୱେଶ୍ଚନ ନମ୍ବର 2। ଆଶା କରୁଛି ତୁମେ ସଲ୍ୟୁସନଟିକୁ ବୁଝିପାରିଥିବ। Thank you for watching this video and see you in the next one.